ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଓ ପଣ୍ଡିଚେରୀ ପାଇଁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ସେପଟେ ଶ୍ରୀଲଙ୍କା ମୃତ୍ୟୁ ସଂଖ୍ୟା 153କୁ ବୃଦ୍ଧି, 200ରୁ ଅଧିକ ନିଖୋଜ ସୂଚନା। ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ। ବିଭିନ୍ନ ବିମାନ ସେବା କମ୍ପାନୀର ଶହ ଶହ ବିମାନ ବାତିଲ। ସେପଟେ ବାତିଲ ଖବରକୁ ଖଣ୍ଡନ କଲା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। କହିଲେ, ସଫ୍ଟୱେୟାର ଅପଡେଟ୍ ପାଇଁ କିଛି ବିମାନ ବିଳମ୍ବିତ। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କୁ ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ? ଜିଲ୍ଲାପାଳ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କ ଚେତାବନୀ, ଶୁଭଙ୍କର କ୍ଷମା ନ ମାଗିଲେ ହେବ ଏତଲା। ସେଜଲ ଅମର ଲଭ୍ ଷ୍ଟୋରିରେ ପ୍ରେମ କମ୍, ଟ୍ୱିଷ୍ଟ ବେଶୀ। କୋଟିଏ ଟଙ୍କା ଝଡ଼ାଇବାର ଷଡ଼ଯନ୍ତ୍ର ଥିଓରିକୁ ନେଇ ଚର୍ଚ୍ଚା। ଆର୍ଥିକ କାରବାର ବାବଦରେ ଘାଣ୍ଟୁଛି ପୋଲିସ। ବଢୁଛି ଅମରଙ୍କ ଅଡୁଆ। ପ୍ରଶ୍ନ ଘେରରେ ସେଜଲଙ୍କ ପ୍ରେମ ଓ ଭବିଷ୍ୟତ। ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ତେଜିଲା ତୁ ତୁ ମେ ମେ ରାଜନୀତି। ନାଁ ନ ନେଇ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ବୟାନ ପରେ ସାହସ ଥିଲେ ତଦନ୍ତ କରିବାକୁ ସରକାରଙ୍କୁ ବିଜେଡିର ଆହ୍ୱାନ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା, ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ହ୍ୟୁମାନଙ୍କ ମୃତ୍ୟୁ ପଛରେ କ'ଣ? ଦୁଇ ମ୍ୟାନେଜରଙ୍କୁ ଦାୟୀ କରି ଥାନାରେ ନିଇତି ଅଭିଯୋଗ ପରେ ଅଭିଯୋଗ। ହେଲେ ପରିବାରରୁ ଗୋଟିଏ ବି ଏତଲା ନଥିବାରୁ କମୁଛି ଗୁରୁତ୍ୱ। ଆଇନଜୀବୀଙ୍କ ମତ, ପରିବାର ଆଗକୁ ନ ଆସିଲେ ପ୍ରଭାବ ହେବନି ଫ୍ୟାନଙ୍କ ଏତଲା।